ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ଆପଣଙ୍କୁ ବାବାଙ୍କ ମହିମାର ଯେଉଁ ଷ୍ଟୋରିଟା କହୁଛି, ଆଉ ଗୋଟେ ଷ୍ଟୋରି କହୁଛି। ଫାର୍ଷ୍ଟ ଷ୍ଟୋରି କହିଲି କି ରୁକ୍ମଣୀ ଜଣେ ଥିଲେ, ତାଙ୍କ ସ୍ୱାମୀଙ୍କ ଡେଥ୍ ହେଇଗଲା। ତାପରେ ସିଏ ବିଧବା ମହିଳା ଯେହେତୁ ହେଇଗଲେ, ସବୁବେଳେ ଦୁଃଖରେ ରହୁଥିଲେ। ଯେତେ ଧନୀ ହେଲେ କ'ଣ ହେଲା, ତାଙ୍କ ସ୍ୱାମୀଙ୍କ ଡେଥ୍ ହେଇଗଲା, ସେ ତ ଦୁଃଖ ତ କରିବେ ନା। ତାପରେ ଆଉ ଗୋଟେ ଷ୍ଟୋରି ମୁଁ କହୁଛି ଆପଣଙ୍କୁ। ତାପରେ ସେ ଯେବେ ବାବାଙ୍କ ସାଙ୍ଗେ ଦେଖା କଲେ, ତାଙ୍କ ସତ୍ସଙ୍ଗ ଶୁଣିଲେ, ତାଙ୍କ ମନ ପ୍ରଫୁଲ୍ଲିତ ହେଇଗଲା, ଯେଉଁଟାକି ଏବେ ଆମର ବି ହେଉଛି। ଆପଣମାନେ ସେତିକି ଶୁଣୁଛନ୍ତି, ଏଇଟା ମୋ ପାଇଁକି ବଡ଼ ଖୁସିର କଥା, ଆଠୁ କିଛି ଖୁସିର କଥା କିଛି ନାହିଁ। ତାପରେ ସେକେଣ୍ଡ ଆଉ ଗୋଟେ ଷ୍ଟୋରି କହୁଛି ବାବାଙ୍କ ବିଷୟରେ। ତାପରେ ଅନ୍ୟମାନେ ଦାଦାଙ୍କର ମହିମା ଶୁଣିବାକୁ ଲାଗିଲେ। ଦାଦାଙ୍କର ଯେଉଁ ବାବାଙ୍କର ନିଜ କନ୍ୟା ନାଁ ହେଉଛି ଗୋପୀ, ତାଙ୍କ ନାଁ ହେଉଛି ଗୋପୀ। ତାପରେ ସେ ଦାଦାଙ୍କୁ ଦେଖିବା ପାଇଁ ଦାଦା ତାଙ୍କୁ ପଠେଇଲେ। ଗୋପୀଙ୍କୁ ଦାଦାଙ୍କ ଶରୀରରେ ପରମାତ୍ମାଙ୍କର ଉପସ୍ଥିତି ଅନୁଭବ ହେବା ସହିତ ଶ୍ରୀକୃଷ୍ଣଙ୍କର ସାକ୍ଷାତକାର ହେଲା। ମାନେ ତାଙ୍କ ଝିଅଙ୍କର କଥା କହୁଛି। ଦାଦାଙ୍କ ମାଧ୍ୟମରେ ଅନେକ ନରନାରୀ ଈଶ୍ୱରୀୟ କୃପା ଲାଭ କଲେ, ତା ସାଙ୍ଗରେ ଆତ୍ମିକ ଉନ୍ନତି ସାଧନରେ ବ୍ରତୀ ହେଲେ। ଦାଦାଙ୍କ ମୁଖରୁ ଗୀତା ଜ୍ଞାନ ଶୁଣି ଯେଉଁ ଅଲୌକିକ ଅନୁଭୂତି ମିଳୁଥିଲା, ସେ ସମ୍ବନ୍ଧରେ ଆଲୋକପାତ କରୁଥିଲେ। ଦେଖନ୍ତୁ, ମୁଁ ଅବିକା ଯଦି ଗୀତା ବି ପଢ଼ିବି, ଲୋକ ଯେଉଁମାନେ ଶୁଣିବେ ବି ସେମାନଙ୍କର କାନ ଧନ୍ୟ ହେଇଯିବ। ତ ସେଇ ବିଷୟରେ ସେଇଥିପାଇଁ କି ଦାଦାଙ୍କ ମୁହଁରୁ ଗୀତା ଜ୍ଞାନ ପଢ଼ୁଥିଲେ। ତାପରେ ଆଲୋକପାତ କରାଯାଇ ବ୍ରହ୍ମକୁମାରୀ ହୃଦୟ ପୁଷ୍ପାଜୀ କହୁଛନ୍ତି। ମାନେ ଦେଖନ୍ତୁ, ମୁଁ ବି ଗୋଟେ, ମୋତେ ଯଦି କହିବେ, ମୁଁ ଯେହେତୁ ବ୍ରହ୍ମଙ୍କୁ କୁମାରୀ ମାନେ ଝିଅ, ମାନେ ସେ ଯେକୌଣସି ନାରୀ ହେଲେ ବି ତାଙ୍କୁ କୁମାରୀ କୁହାଯିବ, ପୁରୁଷମାନଙ୍କୁ କୁମାର କୁହାଯିବ। ବିକେ ମାନେ ବ୍ରହ୍ମକୁମାର ବା ବ୍ରହ୍ମକୁମାରୀ। ପିଲାଦିନରେ ସେ କହିଛନ୍ତି, ପିଲାଦିନରୁ ମୋର ଗୋଟେ ସଂସ୍କାର ଥିଲା, ମୁଁ ନିଜ ସମ୍ପର୍କୀୟ ମଧ୍ୟରେ କାହାର ବିବାହ ଖବର ମିଳୁଥିଲା ତେବେ ଖୁବ୍ ଦୁଃଖ ହେଉଥିଲି। ମାନେ ଦେଖନ୍ତୁ, ଜଣେ ଜଣେ ଥାଆନ୍ତି, ମାନେ ତାଙ୍କର ଜମାରୁ ଇଚ୍ଛା ନଥିବ ବାହାଘର ପାଇଁକି, କିନ୍ତୁ ତାପରେ ବୟସ ବଢ଼ିଲା, ଯେହେତୁ ସେ ଝିଅ ଅଛନ୍ତି, ସିଏ ବାହାଘର ତାଙ୍କର କରିଦେଲେ। ତାଙ୍କର କିନ୍ତୁ ଛୁଆବେଳୁ ଇଚ୍ଛା ନଥିଲା କି ମ୍ୟାରେଜ୍ ଲାଇଫ୍ରେ ପଶିବା ପାଇଁ। ମୁଁ କହୁଛି, ମାନେ ସମସ୍ତେ ଏମିତି ନାହାନ୍ତି କି ବହୁତ କିଏ ଲେଟ୍ରେ ମ୍ୟାରେଜ୍ କରୁଛି, କିଏ ଚାହୁଁଛି ମ୍ୟାରେଜ୍ ପାଇଁକି, କିଏ ଚାହୁଁଛି କି ମୋର ବାହାଘର ନ ହଉ, ଆଉ କିଏ ଚାହୁଁଛନ୍ତି ଆମେ ବାହାଘର ହେଇକି ବି ବାହାଘର ଭାଙ୍ଗି ଯାଉଛି। ଲଭ୍ ମ୍ୟାରେଜ୍ କର କି ଆରେଞ୍ଜ ମ୍ୟାରେଜ୍ କର। ତାପରେ ଯେବେ ତାଙ୍କ ବୟସ ବଢ଼ିଲା, ସେ ଯେବେ ବାହାଘର ପ୍ରଶ୍ନ, ବାହାଘର ବିଷୟରେ ପ୍ରସଙ୍ଗ ତ ଉଠାନ୍ତି, ଆଉ ସେ ସେବେ କାନ୍ଦିବେ ସବୁବେଳେ। ତାପରେ ତାଙ୍କ ବାହାଘର ସମ୍ପୂର୍ଣ୍ଣ ହେଇଗଲା, କିନ୍ତୁ ସେ ସବୁବେଳେ କାମନା ବାସନା ଠାରେ ମାନସିକ ସ୍ତରରେ ଦୂରରେ ରହୁଥିଲେ। ସବୁବେଳେ ଏସବୁ ଯେମିତି ହଜବେଣ୍ଡ ୱାଇଫ୍ ରିଲେସନ୍, ସେସବୁ ଦୂରରେ ରୁହନ୍ତି। ତାଙ୍କର ତ ଇଚ୍ଛା ନଥିଲା। ଜଣଙ୍କର ଯଦି ବାହାଘର ଇଚ୍ଛା ନାହିଁ, କାହିଁକି ଇଚ୍ଛା ନାହିଁ? ହୁଏତ ତାର କିଛି ଇଚ୍ଛା ବି ନଥିବ, କାରଣ ସେ ସାଂସାରିକ ମୋହମାୟାରେ ପଶିବାକୁ ହିଁ ଚାହୁଁନି। ତାଙ୍କ ପତି ଅନେକ ସମୟରେ ବେମାର ରହୁଥିଲେ। ମାନେ ତାଙ୍କ ସ୍ୱାମୀ ଯିଏ ବହୁତ ମାନେ ବହୁତ ରୋଗିଣା ଥିଲେ। ସିଏ ତାଙ୍କ ନର୍ସ ପରି ଦିନ ରାତି ସେବା କରୁଥିଲେ। ଯେହେତୁ ବାହା ହେଇଛନ୍ତି, ତାଙ୍କ ସ୍ୱାମୀ ଛାଡ଼ିଦେବେ କି? କରୁଥିଲେ। ତେବେ କେବେ ହେଲେ ପତି ପତ୍ନୀ ସମ୍ବନ୍ଧରେ ମୋହ ମନ ଜାଗ୍ରତ ହୋଇନଥିଲା। ମୁଁ କହିଥିଲି ଆଗରୁ, ସେ ସ୍ପିରିଚୁଆଲ୍ ଲାଇନ୍ରେ ଥିଲେ, ତ ତାଙ୍କୁ ଏସବୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କିଛି ସବୁ କାମନା ବାସନାରେ ଲୋଭ ନଥିଲା। ସମସ୍ତ ଚିକିତ୍ସା ସତ୍ତ୍ୱେ ମାନେ ବିବାହର 6 ମାସ ପରେ ତାଙ୍କର ସ୍ୱାମୀଙ୍କ ଡେଥ୍ ହେଇଗଲା। ସେ ବିଧବା ହେଇଗଲେ। ମୋ ପିତାମାତା ଦୁଃଖରେ ଭାଙ୍ଗି ପଡ଼ିଲେ। ତାପରେ ତାଙ୍କ ବାପା ମା ବାହାଘର କରିଥିଲେ, କହିଲେ ଝିଅ ତ ମନା କରିଥିଲା, ତ କାହିଁକି ଆମେ ଝିଅକୁ ବାହାଘର କଲୁ? 6 ମାସରେ ଆମ ଝିଅଟା ବିଧବା ହେଇଗଲା। ସମସ୍ତ ବାପା ମାଆଙ୍କୁ କଷ୍ଟ ଲାଗିବ କି ତାଙ୍କ ଜୋଇଁ ଚାଲିଗଲେ। ତାପରେ ତାଙ୍କର ଭାଇ ବି, ତାଙ୍କର ନିଜ ଭାଇ ବି ଅଳ୍ପ ବୟସରେ ପ୍ରାଣତ୍ୟାଗ କରିଥିଲେ। ଏପଟେ ଜୋଇଁ ବି ମରିଲେ, ଏପଟେ ବି ତାଙ୍କ ଯେଉଁ ଭାଇ ବି ମରିଲେ। ସେ କହିନାହାନ୍ତି କି ତାଙ୍କ ବଡ଼ ଭାଇ କି ସାନ ଭାଇ। ତାଙ୍କ ମନରେ ଦୁଃଖ ହେଲା। କହିଲେ ତା ସ୍ୱାମୀ ଯିଏ ମରିଗଲେ, ସେ ଭାବିଲେ କି ଆରେ, ମୁଁ 6 ମାସ ତଳେ ନ ବାହା ହେଇଥିଲେ, ମୁଁ ତ କନ୍ୟା ଥିଲି, 6 ମାସ ତଳେ କନ୍ୟା ହିଁ ଥିଲି, ବାହା ହେଇଗଲି ମାନେ ମୁଁ ତ ଖରାପ ହେଇଗଲା। ମୋ ଅବିକା ସବୁ ମୋତେ ବିଧବା ମୋତେ କହିବେ, ସେବେ ତ ଭଲ ଥିଲି। କିନ୍ତୁ ଏଇଟା ବିଧିର ବିଧାନ, ଏଇଟା ବାବା ଚେଞ୍ଜ କରିବେନି କି କେହି ଚେଞ୍ଜ କରିବେନି। ମୋ ଲାଇଫ୍ରେ ଅବିକା ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ରହୁନି, ମାନେ କ'ଣ ମୁଁ କହିବି କି ନାଇଁ ଏଇଟା କାହିଁକି ହେଲା ମୋ ସାଙ୍ଗେ? ଏତେ ଝିଅ ସବୁ ଯେତେ ଝିଅ ଏମିତି କଲର୍ ଝିଅ ଥାଉ, ଯାହା ଥାଉ, ତା ସାଙ୍ଗ ହେଇଯାଉଛି, ମୋ ସାଙ୍ଗେ ଏମିତି ହେଲା। କହିବାର ମିନିଂ ହେଉଛି, ମାନେ ଦେଖନ୍ତୁ, ସିଏ ଏତେ ଧନୀ ଘରେ ହେଇକି ବାହା ହେଲେ, ବାହା ହେବାକୁ ରାଜି ନଥିଲେ। ବାହାଘର ପରେ 6 ମାସ ପରେ ସ୍ୱାମୀ ମରିଗଲେ। ମାନେ ସିଏ ଭାବିଲେ କି ମୁଁ ତ ଯଦି ନ ବାହା ହେଇଥାନ୍ତି, ମୁଁ ତ କନ୍ୟା ହେଇକି ଥାନ୍ତି ନା। ଏଇଟା ତ ବିଧିର ବିଧାନ। ମାନେ ଅପ୍ରଶିତ ଭାବେ, ମାନେ ଅଚାନକ ଭାବେ ସେ ବିଧବା ହେଲେ ପରିଚିତ ହେଲେ।
ହାଇଦ୍ରାବାଦରେ ଆମ ପରିବାର ଖୁବ୍ ଜଣାଶୁଣା ଉଚ୍ଚ କୂଳର ଥିବା। ମାନେ ଯେହେତୁ ସିଏ ଗୋଟେ କ'ଣ ବାବାଙ୍କର ଗୋଟେ ଚିହ୍ନା ଥିଲେ, ବାବାଙ୍କର ଫ୍ୟାମିଲି ସେ ସବୁ ମାନେ ବହୁତ ହି ରିଚ୍ ପର୍ସନ୍, ତ ସେମାନେ ଉଚ୍ଚ କୂଳର ଥିଲେ, ଖାନଦାନୀ ଘର ଥିଲେ। ଏପରିକି ଏକଥା ବ୍ରହ୍ମା ବାବା ବି ଜାଣିଥିଲେ। ସେତେବେଳେ ସବୁବେଳେ ସିନ୍ଧରେ ଚହଳ ପଡ଼ିଥିଲା କି ଓମ୍ ଶାନ୍ତି ମଣ୍ଡଳୀ ଯେଉଁମାନେ ଯାଉଛନ୍ତି ତ ସେମାନଙ୍କର ସବୁ ସଦ୍ବୁଦ୍ଧି ହେଉଛି, ସବୁ ହେଉଛି। ତାଙ୍କ ମନରେ ହେଲା ସେ ସତ୍ସଙ୍ଗକୁ ଗଲେ। ସେ ପ୍ରଥମେ ଯେବେ ବାବାଙ୍କୁ ଦେଖିଲେ, ତାଙ୍କ ଭିତରେ ଯେହେତୁ ଶିବ ବାବାଙ୍କ ଆତ୍ମା ଅଛି, କିଛି ତ ସ୍ପେଶିଆଲ ଗୁଣ ଥିବ ନା। ସେ ଶିବ ବାବାଙ୍କ ଦେଖିକି ସିଏ ପୁରା ତାଙ୍କୁ ଅଲୌକିକ କିଛି ଫିଲ୍ ହେଲା। ତାପରେ ସେ ବାବା ତାଙ୍କୁ ପ୍ରଶ୍ନ କଲେ, କହିଲେ ତୁମେ ଜାଣିଛ ତୁମେ କିଏ? ବାବା ତାଙ୍କୁ ପଚାରିଲେ, କହିଲେ ତୁମେ ଜାଣିଛ ତୁମେ କିଏ? ସିଏ କହିଲେ କି ମୁଁ ଜଣେ ଦୁଃଖିନୀ। ତାପରେ ବାବା କହିଲେ ଆଚ୍ଛା କୁହ, ସଂସାର ଦୁଃଖମୟ ନା ସୁଖମୟ? ବାବା ତାଙ୍କୁ କୋଶ୍ଚିନ୍ ପଚାରୁଛନ୍ତି। ସିଏ କହିଲେ ବହୁତ ଦୁଃଖମୟ। ବାବା କହିଲେ ଆଚ୍ଛା ବସ। ତାପରେ ସେ ବସିକି ତାଙ୍କର ମନୁଷ୍ୟର କିଛି ଛବି ଅଙ୍କନ କଲେ ତା ଏବଂ ଦୁଇ ଭ୍ରୁକୁଟି ମଧ୍ୟରେ ଆତ୍ମାର ଚିତ୍ର, ମନୁଷ୍ୟ ଭିତରେ ଗୋଟେ ଭ୍ରୁକୁଟିରେ ସେ ଗୋଟେ ବିନ୍ଦୁ ଇଏ କଲେ। ତାପରେ କହିଲେ ଦେଖ, ଆମ ଶରୀରଟା ହେଉଛି ପଞ୍ଚତତ୍ତ୍ୱରେ ତିଆରି। ଆମ ଶରୀର ଆକ୍ଚୁଆଲି ପଞ୍ଚତତ୍ତ୍ୱରେ ହିଁ ତିଆରି ହେଉଛି। ଜଳ, ବାୟୁ, ଅଗ୍ନି ଏସବୁ ମିଶିକି ଆମ ପାଞ୍ଚଟା ତତ୍ତ୍ୱରେ ଆମକୁ ତିଆରି ହେଉଛି। ଆଉ ଗୋଟେ ପିତୁଳା ତିଆରି, ଏକ ପିତୁଳା ଓ ବିନାଶଶାଳୀ। ସିଏ କହିଲେ କି ଦେଖ, ମନ ଦୁଃଖ କରି ଦେଖ, ବାବା ବାର ବାର କହୁଛନ୍ତି ମଣିଷ ହେଉଛି ପଞ୍ଚ ତତ୍ତ୍ୱରେ ମାଟିରେ ତିଆରି ହେଇଛି, ମାଟିରେ ଲୀନ ହେଇଯିବ। ତେଣୁ ଏଇଟା ହେଉଛି ମଣିଷ ଶରୀର ହେଉଛି ମାଟି ଗୋଟେ ପିତୁଳା, ଇଏ ଗୋଟେ ହେଉଛି କବଚ ଆମର। ଯେମିତି ଆମ ଡ୍ରେସ୍ ଯେଉଁ ପିନ୍ଧିବେ, ଶାଢ଼ୀ ପିନ୍ଧିବା ହେଉଛି ଆମ ପରିଧାନ କରିବାକୁ ଜରୁରୀ, ତ ସେଇଥିପାଇଁ ଆତ୍ମା ପାଇଁକି ଗୋଟେ କବଚ କି ବକଳ ଦରକାର। ଏହା ବିନାଶଶାଳୀ। ବାବା ବାର ବାର କହୁଛନ୍ତି କି ମଣିଷ ଶରୀର ବିନାଶ ହେଇଯିବ, କିନ୍ତୁ ଏହା ମଧ୍ୟରେ ଯେଉଁ ଆତ୍ମା ବିରାଜିତ ସେ ଅନାଦି ଅବିନାଶୀ ତଥା ମନ ବୁଦ୍ଧି ସଂସ୍କାର ଯୁକ୍ତ। ମାନେ ଆତ୍ମା ଯେଉଁଟା ଅଛି ସେଇଟା ଆକ୍ଚୁଆଲି ମାନେ ଆତ୍ମାକୁ କିଏ ମାରିପାରିବେନି। କି ଆପଣ ଯେଉଁ ଭାବୁଛନ୍ତି କି ଆତ୍ମା ମରିଯିବ, ଆତ୍ମା ମରିବନି। ମୃତ୍ୟୁ ପରେ ଶରୀର ନଷ୍ଟ ହୋଇଯାଏ, କିନ୍ତୁ ଆତ୍ମା ଗୋଟେ ଶରୀରରେ ଯାଇ ଅନ୍ୟ ଶରୀରରେ ହେତେ। ସିଏ କହିଲେ କି ତୁ ମନ ଦୁଃଖ କାହିଁକି କରୁଛୁ? ସିଏ ଯଦି ମରିଗଲେ, ତାଙ୍କ ରୋଗ ହେଲା ମରିଗଲେ, ସିଏ ଏ ଶରୀର ଛାଡ଼ିକି ଆଉ କୌଣସି ଶରୀରରେ ଜନ୍ମ ନେବେ। ତେବେ ଏବେ କୁହ, ଦୁହିଁଙ୍କ ମଧ୍ୟରୁ ତମେ କିଏ? ତମେ ଶରୀର ନା ଆତ୍ମା? ଏ ଶରୀର ତ ନଷ୍ଟ ହୋଇଯିବ। ତାପରେ ସେ ବୁଝିଗଲେ। ସେ କହିଲେ କି ହଁ, ଏଇଟା ହେଉଛି ଆମ ଶରୀର ନୁହେଁ, ଆମେ ହେଉଛି ଆତ୍ମା ଗୋଟେ ଗୋଟେ, ଆମେ ହେଉଛୁ ଆତ୍ମା। ତାପରେ ବାବା ସ୍ପଷ୍ଟୀକରଣ ଅନୁସାରେ କହିଲେ ମୁଁ ଗୋଟିଏ ଆତ୍ମା। ତାପରେ ବାବା କହିଲେ ପୁତ୍ରୀ, ଆତ୍ମାର ସ୍ୱଧର୍ମ ହେଉଛି, ଆତ୍ମା ହେଉଛି ଶାନ୍ତ ଥାଏ ସବୁବେଳେ, ଆତ୍ମାଟା ଶାନ୍ତ ରହିବ। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତ ରହିବା। ପୁଣି ଅଶାନ୍ତିର ପ୍ରକୃତ ଧର୍ମ ଅର୍ଥାତ୍ ପରଧର୍ମ ଦ୍ୱାରା ଆପଣାଇବା। ମାନେ ଯେଉଁ ପରଧର୍ମ ଆପଣାନ୍ତି ସେମାନେ ଅଶାନ୍ତିରେ ରହିଥାନ୍ତି। ତେବେ ନିଜକୁ କାହିଁକି ଦୁଃଖିନୀ ଭାବୁଛ? ବାବା ଦେଖନ୍ତୁ କେତେ ଆରାମସେ ବୁଝେଇ ଦେଲେ। କହିଲେ କି ଦେଖ, ସିଏ ବି ଯେମିତି ମରିଛନ୍ତି, ତମ ସ୍ୱାମୀ ଯେମିତି ମରିଛନ୍ତି, ସିଏ ଅନ୍ୟ କୌଣସି ଜନ୍ମ ନେଇଥିବେ। ଆଉ ଆମ ଶରୀର ବିନାଶଶୀଳ। ତୁମେ ଦୁଃଖୀ କରି, ଆତ୍ମା ହେଉଛି, ଆତ୍ମାର ପ୍ରବୃତ୍ତି ହେଉଛି ସେ ସୁଖରେ ଶାନ୍ତିରେ ରହିବା। ତୁମେ କ'ଣ ପାଇଁ ଦୁଃଖ କରୁଛ? ଆଉ ଯେହେତୁ ସିଏ ବି ଜନ୍ମ ହେଇଛନ୍ତି, ସିଏ ବି ତ ତାଙ୍କ ଦେହ ତ ଛାଡ଼ିବେ ନା। କୃଷ୍ଣ ଯଦି ତାଙ୍କ ମଣିଷ ରୂପ ନେଇକି ତାଙ୍କ ଦେହ ଛାଡ଼ିଲେ, ଆଉ ତେବେ କ'ଣ କହିପାରିବ? ସମସ୍ତେ ଭଗବାନ ଯଦି ଦେହ ଛାଡ଼ୁଛନ୍ତି ତ ସନ୍ନ୍ୟାସୀମାନେ ବି ଦେହ ଛାଡ଼ୁଛନ୍ତି। ଶରୀର କ'ଣ ଏଇଟା କ'ଣ କେତେ ବର୍ଷ ବଞ୍ଚିବ? ବଞ୍ଚି ବଞ୍ଚି କେତେ ବର୍ଷ ବଞ୍ଚିବ? ଶରୀର ତ ନଷ୍ଟ ହୋଇଯିବ। ବାବା ବାର ବାର ବୁଝାଉଛନ୍ତି, ଦେଖନ୍ତୁ କେତେ ଇଜିଲି ବୁଝେଇଦେଲେ, ତୁମେ କାହିଁକି ଦୁଃଖ କରୁଛ? ତାପରେ ସେ ଖୁସି ହେଇଗଲେ। ତାପରେ ନିଜର ବୁଦ୍ଧି ଓ ଚେତନାକୁ ଶରୀରର ଉର୍ଦ୍ଧ୍ୱକୁ ନେଇ ଅଶରୀରୀ ହୋଇଯାଏ। ବାବା କହିଲେ କି ସବୁବେଳେ ନିଜକୁ ଭାବ ଆତ୍ମା, ତୁମ ଶରୀରରୁ ନିଜ ଚେତନାକୁ ସବୁ ଉପରକୁ ନେଇକି ନିଜକୁ ଆତ୍ମା ବୋଲି ମନେକର, ମନ ସବୁବେଳେ ଖୁସି ରହିବ। ଶରୀରକୁ ସମ୍ପୂର୍ଣ୍ଣ ଭୁଲିଗଲି। ଏହି ଅବସରରେ ସେ ଦେଖିଲେ କି ବିନ୍ଦୁ ରୂପୀ ଆତ୍ମା ଧୀରେ ଧୀରେ ଉପରକୁ ଉଠି ଶରୀରରୁ ଅଲଗା ହେଇଯାଉଛି। ଦେଖନ୍ତୁ, ସେ ସବୁ ପାୱାର ଆମ ପାଖରେ ନାହିଁ। ଯେଉଁମାନେ ସବୁ ଧରନ୍ତୁ ଆପଣ ଦେଖିବେ, ଧର ମୁଁ ଶୋଇଥିବି, ଗୋଟେ ମନ ଆଖି ସାମ୍ନାରେ ଆପଣ ସ୍ୱପ୍ନ ଦେଖିକି ମୋ ପାଖରେ ଗୋଟେ ଆତ୍ମା ଅଛି, କିନ୍ତୁ ଆକ୍ଚୁଆଲି ଆପଣଙ୍କ ପାଖରେ ଗୋଟେ ଆତ୍ମା ଥିବ, କିନ୍ତୁ ଆପଣ ନିଜ ଆପଣଙ୍କ ଦେଖନ୍ତୁ ଶୋଇଲା ବେଳେ ନିଜ ଶରୀରର ଆତ୍ମାଟା ଉଠିଯାଏ। ଆପଣ ଭାବନ୍ତିନି ଏ ମୁଁ ଏ ସ୍ୱପ୍ନ ଦେଖିଦେଲି, ଇଆଡ଼େ ଗଲି ସିଆଡ଼େ ଗଲି। ଆଷ୍ଟ୍ରାଲ ପ୍ରୋଜେକ୍ସନ୍ ଆପଣ ଗୋଟେ ନାଁ ଜାଣିଥିବେ, ମାନେ ସେଇଟା ହେଉଛି ଦେଖନ୍ତୁ ନିଜ ଯେଉଁମାନେ ସବୁ ଯେଉଁମାନେ ଏତେ ଜ୍ଞାନୀ ଥିବେ, ଯେଉଁମାନେ ପୁରା ମେଣ୍ଟାଲି ଷ୍ଟ୍ରଙ୍ଗ ଥିବେ, ଯେଉଁମାନେ ସେଇଭଳିଆ ମେଡ଼ିଟେସନ୍ କରିଥିବେ, ସେମାନେ ଏଇଠି ଥାଇକି, ନିଜ ଶରୀରଟା ଏଇଠି ଥାଇକି ଆତ୍ମାକୁ ଚାରିଆଡ଼େ ବୁଲେଇ ପାରିବେ। ଆମେ ଶୋଇଲା ପରେ ଆମେ ଆମ ଆତ୍ମାଟା ବି ଚାରିଆଡ଼େ।